ବିରାଟଙ୍କ ପୋଷ୍ଟରେ କ'ଣ ରହିଛି ରାଜ? ଅବସର ନା ବିଶ୍ୱକପ୍ ପାଇଁ ପ୍ରସ୍ତୁତି? ଚର୍ଚ୍ଚା ସୃଷ୍ଟି କଲା କୋହଲିଙ୍କ ମେସେଜ। ଅବସର ନେବେ ନା ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରୁଛନ୍ତି? ବିରାଟ କୋହଲିଙ୍କ ପୋଷ୍ଟ ଏବେ ଫ୍ୟାନ୍ସମାନଙ୍କ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। କ'ଣ ରହିଛି ବିରାଟଙ୍କ ସୋସିଆଲ ମିଡିଆ ପୋଷ୍ଟ ପଛର ରହସ୍ୟ? ଅବସର ଗୁଜବ ମଧ୍ୟରେ ଅଷ୍ଟ୍ରେଲିଆରେ ପହଞ୍ଚିଥିବା ବିରାଟ କୋହଲି ଏକ ପୋଷ୍ଟ କରି ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛନ୍ତି। ବିଶେଷଜ୍ଞମାନେ ଏହାକୁ 2027 ବିଶ୍ୱକପ୍ ସହିତ ଯୋଡୁଥିବା ବେଳେ ପ୍ରଶଂସକମାନେ କହିଛନ୍ତି ଯେ ବିରାଟ କେବଳ ଏକ ପୋଷ୍ଟ ଲେଖିନଥିଲେ, ବରଂ ପରବର୍ତ୍ତୀ ବିଶ୍ୱକପ୍ ପାଇଁ ତାଙ୍କର ପ୍ରତିବଦ୍ଧତା ମଧ୍ୟ ଘୋଷଣା କରିଥିଲେ। 19 ଅକ୍ଟୋବରରୁ ଆରମ୍ଭ ହେଉଥିବା ପ୍ରଥମ ଦିନିକିଆ ପାଇଁ ପର୍ଥରେ ପହଞ୍ଚିବା ପରେ ବିରାଟ କୋହଲି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଥିଲେ, "କେବଳ ଯେତେବେଳେ ଆପଣ ପ୍ରକୃତରେ ବିଫଳ ହୁଅନ୍ତି, ସେତେବେଳେ ଆପଣ ହାର ମାନିବାକୁ ନିଷ୍ପତ୍ତି ନିଅନ୍ତି।" ତେବେ ବିରାଟ କୋହଲିଙ୍କର ଏହି ପୋଷ୍ଟର ଉଦ୍ଦେଶ୍ୟ ଆଉ ଅର୍ଥ କ'ଣ, ସେ କାହାକୁ ଇସାରା କରି ଏଭଳି ଲେଖିଛନ୍ତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଏହି ପୋଷ୍ଟରେ ବିରାଟ କୋହଲି ତାଙ୍କର ଉଦ୍ଦେଶ୍ୟ ପ୍ରକାଶ କରୁଛନ୍ତି ଯେ ତାଙ୍କ ଭିତରେ ଏବେ ବି ବହୁତ କ୍ରିକେଟ ବାକି ଅଛି। ସେ ଯଥାସମ୍ଭବ ଅଧିକ ମ୍ୟାଚ୍ ଖେଳିବାକୁ ଚାହାନ୍ତି। ଭାରତୀୟ ଦଳ ପାଇଁ କୋହଲିଙ୍କର ଶେଷ ମ୍ୟାଚ୍ 2025ରେ ସଂଯୁକ୍ତ ଆରବ ଏମିରେଟ୍ସରେ ଚାମ୍ପିୟନ୍ସ ଟ୍ରଫି ବିଜୟ ସମୟରେ ଥିଲା। ଗ୍ରୁପ୍ ପର୍ଯ୍ୟାୟରେ ପାକିସ୍ତାନକୁ ଶତକ ସହିତ ପରାସ୍ତ କରିବା ପରେ କୋହଲି ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଏବଂ ଟୁର୍ଣ୍ଣାମେଣ୍ଟରେ ଭାରତର ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। ଏହା ପୂର୍ବରୁ ଅଷ୍ଟ୍ରେଲିଆରେ ବଡ଼ ଗାଭାସ୍କର ଟ୍ରଫିରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ କୋହଲି ମେ ମାସରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ସହିତ ଆଇପିଏଲ୍ 2025 ସିଜିନ୍ର ମଧ୍ୟଭାଗରେ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। 2024 ଟି-20 ବିଶ୍ୱକପ୍ ବିଜୟ ପରେ ସେ ରୋହିତ ଶର୍ମା ଏବଂ ରବୀନ୍ଦ୍ର ଜାଡେଜାଙ୍କ ସହ ତାଙ୍କ ଅବସର ଘୋଷଣା କରିଥିଲେ। ଏହାର ଅର୍ଥ ହେଉଛି ତାଙ୍କ ପାଖରେ ଏବେ କେବଳ ଗୋଟିଏ ଫର୍ମାଟ ବାକି ଅଛି, ଆଉ ତାହା ହେଉଛି ଦିନିକିଆ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତର ବିଜୟୀ ଟେଷ୍ଟ ସିରିଜ୍ ପରେ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର କୋହଲି ଏବଂ ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କର ପ୍ରତ୍ୟାବର୍ତ୍ତନ ଉପରେ ମନ୍ତବ୍ୟ ଦେଇଥିଲେ। ଯେତେବେଳେ ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ଶୁଭମନ ଗିଲ୍ ରୋହିତ ଶର୍ମାଙ୍କ ସ୍ଥାନରେ ଏକଦିବସୀୟ ଅଧିନାୟକ ହୋଇଥିଲେ, ସେତେବେଳେ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା ଯେ ବିଶ୍ୱକପ୍ ପୂର୍ବରୁ ରୋହିତ ଏବଂ ବିରାଟ ଦଳରୁ ଅବସର ନେଇଯିବେ। ନିକଟରେ ବିରାଟ କୋହଲି ଆଇପିଏଲ୍ରୁ ଅବସର ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ତେବେ ଆଗାମୀ ଦିନରେ କ'ଣ ରହିଛି ବିରାଟଙ୍କ ପ୍ଲାନ୍, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। Bureau report, Kanak digital.